ନମସ୍କାର, ମୁଁ କଲ୍ଲୋଳିନୀ ପାତ୍ରୋ ଆପଣମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ, ଯେଉଁଥିରେ କି ନିଜର ସ୍ୱାସ୍ଥ୍ୟକୁ କିପରି ସରଳ ସହଜ ଉପାୟରେ ନିଜ ହାତ ଦ୍ୱାରା ଧ୍ୟାନ ଦେଇପାରିବେ, ତାହାର ଅନ୍ୟ ଏକ ଶୃଙ୍ଖଳାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ନିଜର ତାପମାତ୍ରାର, ଶରୀର ତାପମାତ୍ରାର ଯେତେବେଳେ ବିଭିନ୍ନତା ସୃଷ୍ଟି ହୁଏ, ଯେତେବେଳେ ଜ୍ୱର କିମ୍ବା ଥଣ୍ଡା, କେତେବେଳେ ଜ୍ୱର ଥଣ୍ଡା ଉଭୟ ଲାଗି ରହିଥାଏ ବା କେତେବେଳେ ଆମେ ଥଣ୍ଡା ପାଣି ପିଇଦେଲେ ଆମକୁ ଥଣ୍ଡା ଧରିଦିଏ କି ଜ୍ୱର ଆସିଯାଏ, କେତେବେଳେ ଋତୁର ପରିବର୍ତ୍ତନରେ ଆମ ଭିତରେ ତାପମାତ୍ରାର ପରିବର୍ତ୍ତନ ଘଟେ, କେତେବେଳେ ଆମେ ବିଭିନ୍ନ ଜାଗାକୁ ବା ଥଣ୍ଡା ଜାଗାକୁ ଯାଇଥିଲେ ବା ଗରମ ଜାଗାକୁ ଯାଇଥିଲେ ଜାଗାର ପରିବର୍ତ୍ତନରେ ଆମ ଭିତରେ ତାପମାତ୍ରାର ବିଭିନ୍ନତା ସୃଷ୍ଟି ହୁଏ। ସେଇ ବିଭିନ୍ନତା ବା ସେଇ ପରିବର୍ତ୍ତନକୁ କିପରି ଆମ ନିଜ ଭିତରେ ଠିକ ଭାବରେ ବଜାୟ ରଖିପାରିବା, ସେଇ ବିଭିନ୍ନତାକୁ ଦୂରେଇ ଦେଇପାରିବା, ତାହା ଆଜି ଆମେ ଏଇ ଭିଡିଓ ମାଧ୍ୟମରେ ଶିଖିବା। ମୁଁ ଆଶା କରୁଛି ଆପଣମାନେ ଯାହା ବି ଏପର୍ଯ୍ୟନ୍ତ ଭିଡିଓ ମୁଁ ଅପଲୋଡ କରିଛି ମୋର ଚ୍ୟାନେଲରେ, ଆପଣ ଦେଖିକି ଅଭ୍ୟାସ କରୁଥିବେ। ଏଗୁଡ଼ିକ ମୁଁ ପାଠ ପଢିକି ଆପଣମାନଙ୍କୁ ଶିଖଉଛି, ଏମିତି ନୁହେଁ ଯେ ମୁଁ ଶିଖିନି, ମୁଁ ଆପଣମାନଙ୍କୁ ଶିଖଉଛି। ଆଶା କରୁଛି ବିଶ୍ୱାସର ସହିତ ଆପଣ ଅଭ୍ୟାସ କରିବେ ଏବଂ ଏହାର ଫାଇଦା ପାଆନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ। ଚାଲନ୍ତୁ, ଆଜିର ଏହି ତାପମାତ୍ରାକୁ କିପରି ଆମ ଶରୀରରେ ଯେଉଁ ବିଭିନ୍ନତା ସୃଷ୍ଟି ହେଉଛି ବା ତାର ଅଧିକତା ଆଉ କମ୍ ଯେତେବେଳେ ସୃଷ୍ଟି ହେଉଛି, ତାକୁ କେମିତି ଆମେ ଏକ ତାରତମ୍ୟକୁ ଏକ ବାଲାନ୍ସ ୱେରେ ରଖିପାରିବା, ତାହା ଶିଖିବା। ଆମେ ସମସ୍ତେ ଜାଣିଛେ ଆମ ଶରୀରରେ କିଡନୀ ଯୋଉ ଅଙ୍ଗ ଅଛି, ତାହା ଆମର ଏଇ ପିଞ୍ଜରା ହାଡ଼ର ଠିକ ତଳେ, ଆମର ଏଇ ଅଣ୍ଟା ପାଖରେ ଅବସ୍ଥିତ। ଆମ କିଡନୀ ଆମ ଶରୀରର ତାପମାତ୍ରାର ଅଧିକତା ବା କମକୁ ସେ ନିୟନ୍ତ୍ରଣ କରେ, ଥଣ୍ଡା ଜ୍ୱର ଏସବୁକୁ ନିୟନ୍ତ୍ରଣ କରେ। ଆଉ କିଡନୀର କାମ ହେଲା ଆମ ଶରୀର ଭିତରୁ ବିଭିନ୍ନ ପ୍ରକାରର ଅଳିଆ ଆବର୍ଜନାକୁ ସେ ବାହାର କରେ, ମାନେ ଡିଟକ୍ସିଫାଏ କରେ। ତ ସବୁଦିନ ସେ କରୁଛି। ଆମେ ଆମର ପରିବେଶ ଦ୍ୱାରା ଯାହା ବି ଅଳିଆ ଆବର୍ଜନା ଆମ ଶରୀରକୁ ଯାଉଛି, ତାକୁ ପରିଷ୍କାର କରୁଛି। ଆମର ଜୀବନଶୈଳୀରୁ ଯେଉଁ ଅଳିଆ ଆବର୍ଜନା ଆମ ଶରୀରକୁ ଯାଉଛି, ତାକୁ ମଧ୍ୟ ସେ ପରିଷ୍କାର କରୁଛି। ଆମ ଖାଦ୍ୟ ପଦାର୍ଥରୁ ଯେଉଁ ଅଳିଆ ଆବର୍ଜନା ଯାଉଛି, ତାକୁ ମଧ୍ୟ ସେ ପରିଷ୍କାର ପରିଚ୍ଛନ୍ନ କରୁଛି। ଏବଂ ଆମ ଚିନ୍ତାଧାରାରୁ ବି ବହୁତ ଅଳିଆ ଆବର୍ଜନା ଯାଇଥାଏ, ତାହାକୁ ମଧ୍ୟ ଆମ କିଡନୀ ପରିଷ୍କାର କରିଥାଏ। ତ ଆସନ୍ତୁ ଦେଖିବା ଓ ଶିଖିବା। ମୋ ସହିତ ଦେଖନ୍ତୁ ଏବଂ ପରେ କରନ୍ତୁ, ଯାହାଦ୍ୱାରା ଆପଣ ଆପଣଙ୍କ କିଡନୀର ଧ୍ୟାନ ରଖିପାରିବେ, ଯାହାଦ୍ୱାରା ଆପଣ ଶରୀରରେ ଘଟୁଥିବା ତାପମାତ୍ରାର ଯେଉଁ ପରିବର୍ତ୍ତନ ତାକୁ ମଧ୍ୟ ବାଲାନ୍ସ ରଖିପାରିବେ। ତ କେମିତି କରିବା ଏହି ଶିକ୍ଷାଟି ବା ଏହି ପ୍ରକ୍ରିୟାଟି? ଏହି କିଡନୀ ଜାଗାକୁ ନିଜ ହାତର ଏକ ମୁଠା କରନ୍ତୁ, ଦୁଇ ହାତର ମୁଠା, ଏବଂ ଏଇ କିଡନୀ ଏରିଆ ଏଇ ଏତିକି ମାତ୍ରାକୁ ଆପଣ ଏମିତି ଘଷି ଚାଲନ୍ତୁ। ମୁଠା ଆକାରରେ ଆପଣ ନିଜ ଶରୀରର ଏହି ଜାଗାଟିକୁ ଘଷନ୍ତୁ। କିଛି 10ରୁ 5 ସେକେଣ୍ଡ, 5ରୁ 10 ସେକେଣ୍ଡ ଭିତରେ ଆପଣ ଦେଖିବେ ଏଇ ଜାଗାରେ ଟିକେ ଆପଣଙ୍କୁ ଗରମ ଲାଗୁଛି ଏବଂ ଶରୀରରେ ମଧ୍ୟ ଗରମ ଲାଗୁଛି। ଆପଣ ଜାଣିବେ ଯେ ଆପଣ କିଡନୀର ଯେଉଁ ଏନର୍ଜି ଅଛି ବା ତାର ଶକ୍ତି ଉତ୍ସ ଅଛି, ତାକୁ ଆପଣ ବିକଶିତ କରିପାରିଲେ ବା ବଢାଇ ପାରିଲେ, ଯାହାଦ୍ୱାରା ଆପଣ ଶରୀରରେ ଆପଣଙ୍କୁ ଗରମ ଲାଗିଲା। ଯେଉଁମାନଙ୍କର ହାତ ପଛକୁ ଯାଉନାହିଁ, ବୟସ୍କ ଲୋକ ବା ଯେଉଁମାନଙ୍କର ଫ୍ରୋଜନ ସୋଲ୍ଡର ଅଛି ବା କହୁଣୀରେ କିଛି କଷ୍ଟ ଅଛି ବା ତାଙ୍କ ହାତ ଫ୍ରାକ୍ଚର ହେଇଛି, ସେମାନେ କିପରି କରିବେ ଆପଣ ଭାବୁଥିବେ। ସେଥିପାଇଁ ବି ସହଜ ଉପାୟ ଅଛି, ଆପଣ ଅନ୍ୟ ଜଣଙ୍କର ସାହାଯ୍ୟ ନେଇପାରିବେ। କିନ୍ତୁ ଯେହେତୁ ଏଇ ଭିଡିଓଟିର ଲକ୍ଷ୍ୟ ହେଲା ଆମେ ନିଜ ହାତରେ ନିଜକୁ ଠିକ ରଖିବା ବା ଉର୍ଜାବାନ ରଖିବା, ସେଥିପାଇଁ ଏକ ସରଳ ଉପାୟ ଅଛି। ଏଇଭଳି ଏକ ସୂତା କପଡ଼ା ଆପଣ ନିଅନ୍ତୁ। ମୁଁ ଗୋଟେ ଚୁନିର ସାହାଯ୍ୟ ନେଉଛି। ଆପଣ ଗାମୁଛା ବା ଗୋଟେ ସୂତା ଶାଢ଼ୀକୁ ଭାଙ୍ଗିକି ଏତିକି ଲମ୍ବ କରନ୍ତୁ ଏବଂ ନିଜର ପଛପଟକୁ ନେଇକି ରଖନ୍ତୁ। ଆପଣଙ୍କର ଠିକ ପିଞ୍ଜରା ହାଡ଼ ଯୋଉଠି ସରୁଛି ସେଇ ଜାଗାରେ ରଖିଲେ, ଟାଣିକି ହାତରେ ରଖିଲି ଆଗ ଆଡ଼େ ଏବଂ ଏଇ ଘର୍ଷଣ ଦ୍ୱାରା ମୁଁ ତଳକୁ ଗଲି, ପୁଣି ଉପରକୁ ଉଠିଲି, ପୁଣି ଘର୍ଷଣ ଦେଇକି ତଳକୁ ଗଲି। ଆପଣ ଟାଇଟ୍ କରି ଧରିଥିବେ, ସାମ୍ନା ଆଡୁ ଏଇଭଳି ଆପଣଙ୍କୁ ଦିଶିବ। ଟାଣିକି ରଖିଲି ଏବଂ ଦୁଇ ହାତକୁ ହଲଉଛି, ଯାହାଦ୍ୱାରା ଏହି ଘର୍ଷଣ କିଡନୀ ଜାଗାରେ ଉତ୍ପନ୍ନ ହେଉଛି ଏବଂ ଯେତେ କିଡନୀ ଘଷି ହେବ, ସେତେବେଳେ କିଡନୀରୁ ଉର୍ଜା ବା କିଡନୀ ଯେତେ ଥକି ଯାଇଥିବ, ତାକୁ ଏକ ପ୍ରକାର ଶକ୍ତି ମିଳିବ ଏହି ଘର୍ଷଣ ଦ୍ୱାରା। ଏହି ଶକ୍ତି ମିଳିବା ଦ୍ୱାରା କିଡନୀ ପୁଣି ତାର ପୂର୍ଣ୍ଣ ଉର୍ଜା ଫେରି ପାଇପାରିବ ଏବଂ ସିଏ ଆପଣଙ୍କୁ ଉର୍ଜା ମଧ୍ୟ ଦେଇପାରିବ। ଆଶା କରୁଛି ଆପଣ ନିଜର କିଡନୀକୁ ଉର୍ଜା ବି ଦେବେ, ନିଜେ ଉର୍ଜାବାନ ହେବେ ଏବଂ ଆପଣଙ୍କର ସାହି ପଡ଼ିଶା ପରିବାର ବର୍ଗଙ୍କ ସହିତ ଏହି ଉପାୟଟିକୁ ବାଣ୍ଟି ତାଙ୍କୁ ମଧ୍ୟ ଉର୍ଜାବାନ କରାଇବାରେ ସାହାଯ୍ୟ କରିବେ। ବିଭିନ୍ନ ପ୍ରକାରର କିଡନୀ ରୋଗ ମଧ୍ୟ ଏହି ପ୍ରକ୍ରିୟାରୁ ଦୂର ବି କରିପାରିବେ। ଏହି ଆଶା ସହିତ ରହୁଛି, ନମସ୍କାର।